ଆମିନେବୁଲ ଆଡଭାଇସ୍ ବା ପ୍ରଭାବୀ ପରାମର୍ଶ। ପରାମର୍ଶ ଆଜି ସାକ୍ଷ୍ୟର ଶୀର୍ଷକ, ପ୍ରଭାବୀ ପରାମର୍ଶ, ଆମିନେବୁଲ ଆଡଭାଇସ୍। ଜଗତରେ ସମସ୍ତେ ପ୍ରାୟ ସମସ୍ତଙ୍କୁ ପରାମର୍ଶ ଦିଅନ୍ତି, ଏଇଟା କରିବ, ସେଇଟା କରିବ, ସେଇଟା କରିବ, ସେଇଟା କରିବ, ଭଲ ପରାମର୍ଶ। ମାତ୍ର ନିଜେ ଭଲରେ ଥାଆନ୍ତି, ଭଲ କରନ୍ତି ନାହିଁ, ପରାମର୍ଶ ଦିଅନ୍ତି। ପ୍ରଭୁଙ୍କର ବାକ୍ୟ କହୁଛି, ଲୂକ ତାର 12 ପର୍ବ 3 ପଦର ମଧ୍ୟାଂଶରେ ଦେଖିବେ, ଶେଷାଂଶରେ ଦେଖିବେ, ଯାହା ତୁମେ ଗୁପ୍ତରେ କହୁଛ, ଏକାକୀ କହୁଛ, ଗୁପ୍ତ କୋଠରୀରେ କହୁଛ, ତାହାକୁ ଛାତ ଉପରେ ଘୋଷଣା କରାଯିବ। ପରାମର୍ଶ। ଏଇଠି ବସିଥିବା ଲୋକମାନେ ନୀଲୁ ଆଉ ଶୁକ୍ରୁ, ସେମାନେ ତାଙ୍କର ପରିବାରର ଅବସ୍ଥା ଏପ୍ରକାର ହେଲା, ସବୁଆଡ଼େ କଟାଣ ଛଟାଣ ସବୁ କଲେ। ତାପରେ ଖ୍ରୀଷ୍ଟିଆନ ମାନଙ୍କ ପାଖକୁ ଗଲେ କୁଞ୍ଚବଣିଆର, ଯେଉଁମାନେ କି ଆରାଧନା ଉପାସନା କରନ୍ତି। ଏମାନେ ସେଠିକି ଗଲେ କୁଞ୍ଚବଣିଆର ପୂର୍ଣ୍ଣିମା ଆଉ ଭଗୀରଥ ତାଙ୍କ ନାଁ। ସେଠି ଯାଇକି ପ୍ରାର୍ଥନା ଉପାସନା କଲେ, ଆରାଧନା କଲେ, କିନ୍ତୁ ଅବସ୍ଥା ସୁଧୁରିଲା ନାହିଁ। କାଳକ୍ରମେ ଯେ ପ୍ରକାର ଅବସ୍ଥା ସେ ପ୍ରକାର। ଆଉ ସେତେବେଳେ ସେମାନେ କହିଲେ, ଖ୍ରୀଷ୍ଟିଆନ ଲୋକମାନେ କହିଲେ, ଯେଉଁମାନେ ସତ୍ୟ ଈଶ୍ୱରଙ୍କୁ ଜାଣନ୍ତି, ସେମାନେ କହିଲେ, ତୁମେ ଆଉ ଆସନି, ତୁମେ ଯାଅ, ଟିକେ ଭଲ ହେଲା ପରେ ଆସିବ। ଅର୍ଥାତ୍ ଯାଅ, କଟାଣ ଛଟାଣ କି କ'ଣ କହୁଛ କର। ଏମାନେ ଅସୁବିଧା ସବୁ ସାରିଲା ପରେ ସେମାନେ ଗଲେ ତାଙ୍କ ପାଖକୁ। ନହେଲେ ଖ୍ରୀଷ୍ଟିଆନ ମାନଙ୍କ ପାଖକୁ ଆଜ୍ଞା ଲୋକ ଆସନ୍ତି? ଏଠିକି ଆପଣମାନେ ଆସିଥାନ୍ତେ? ସବୁ ସରିଲା ପରେ ଆସିଛନ୍ତି ନା। ଆଉ ଯୋଉ ପରାମର୍ଶ ଦିଆଗଲା, ଯେଉଁମାନେ ସେଟାକୁ ଜାବୁଡ଼ିକି ଧରିଛନ୍ତି ସେମାନେ ଆଶୀର୍ବାଦିତ ହେଉଛନ୍ତି, ଯେଉଁମାନେ ଜାବୁଡ଼ିକି ନ ଧରିଛନ୍ତି ସେମାନେ ହତାଶ। ନଚେତ୍ ଦିନେଶ ମଦ ଖାଇ ଗଡ଼ନ୍ତା ନାହିଁ, ମଦ ଖାଇ ଗଡ଼ନ୍ତା ନାହିଁ। ପରାମର୍ଶ। ଆଉ ତାପରେ ଆମର ବିଶ୍ୱାସୀ ଯେଉଁମାନେ, ସେ ପୂର୍ଣ୍ଣିମା ହେରିକା ବି ଆମ ବିଶ୍ୱାସୀ ଥିଲେ। ମାତ୍ର ମୁଁ ଯେତେବେଳେ ଏଇଟା ନ କରିଥିଲି, ସେତେବେଳେ ତାଙ୍କୁ ମୁଁ ଗୁଡ଼ଖଣିଆ ମଣ୍ଡଳୀକୁ ପଠେଇଲି, ଯେଉଁଠିକି ସେମାନେ ଆସିବା କଥା ନୁହେଁ, ଆସିବେନି ବୋଲି ମନା କରୁଥିଲେ। ସୋମନାଥ ରାମ ମନା କରୁଥିଲେ, ଏମାନେ ବି ମନା କରୁଥିଲେ, ଲୁଦ ହେରିକା ସବୁ, କାରଣ ସେମାନେ କୁଷ୍ଠ ରୋଗୀ। ମୁଁ କହିଲି, ମୁଁ ସେଠିକି ଯାଏ ମାସକୁ ଥରେ, ମୋତେ କାହିଁ ତ କିଛି କୁଷ୍ଠ ହେଇନି, 10 ବର୍ଷ ହେଲାଣି, 15 ବର୍ଷ ହେଲାଣି, କିଛି ହବନି। ପ୍ରଭୁଙ୍କର ବାକ୍ୟ ପାଇଁ ପ୍ରତି ରବିବାର ତମେ ସେଠିକି ଆସ। ସେଇ ପାଳକ, ରଞ୍ଜନ ପାଳକ, ସିଏ ଯେତେବେଳେ ସେଟାକୁ ଗଲେ, ତାପରେ ପରେ ସେଠି ବିଭେଦ ହେଲା। ଛାତ ଉପରେ ଘୋଷଣା କରାଯିବ ଯାହା ଯାହା ପରାମର୍ଶ, ସତ କଥା ନ କହିଲେ ହବନି, ଅଭିଯୋଗ ନୁହେଁ। ସେ ଲୋକ ସରକାରୀ ଚାକିରିଆ, ସେମାନେ ସିଏ କ'ଣ ତମକୁ ଦେଖିବେ? ପାଳକଙ୍କ ପାଖକୁ ଆସ, ତାଙ୍କ ପାଖକୁ ଯାଉନି, ଆମ ପାଖକୁ ଆସ। ଏଇ ଯୋଉ କଥାବାର୍ତ୍ତା, ତାଙ୍କ କଥା ଶୁଣୁନି, ଆମ କଥା ଶୁଣ, ଏ ପ୍ରକାର ଏବେ ଅବସ୍ଥା। ସେମାନେ ସେ ପୂର୍ଣ୍ଣିମା ଭଗୀରଥ ଖ୍ରୀଷ୍ଟିଆନ ହେଇଛନ୍ତି, ମାତ୍ର କଟାଣ ଛଟାଣ କରିବାକୁ ଯାଆନ୍ତି, କଟାଣ ଛଟାଣ କରିବାକୁ ଯାଆନ୍ତି ସେମାନେ। ଇଏ କ'ଣ କଥା? ପରାମର୍ଶ। ଆଉ ଗୋଟେ କଥା କହିବି, ଗତ ସୋମବାର ଦିନ ମୁଁ ଭୁବନେଶ୍ୱର ଯାଇପାରିଲି ନାହିଁ, ଭାରତ ବନ୍ଦ। ଆଉ ସେ ଭାରତ ବନ୍ଦରେ ଅନ୍ୟ ଗୋଟେ କାମ ପାଇଁ ଯିବାରୁ ଗୋଟେ ବର୍ଷ ତଳେ ପରାମର୍ଶ ଦେଇଥିବା ଜଣେ ବୟୋବୃଦ୍ଧଙ୍କ ସାଥିରେ ଦେଖା ହେଇଗଲା। ମୁଣ୍ଡିଆଟେ ମାରିଲି, କଥା କହିଲି, କେମିତି ନା ମୁଁ ଭାବୁଥିଲି ତୁ ଆଉ ଆସିବୁ କି ନା। ମୁଁ କହିଲି, ମୁଁ ତ ଆସିନଥାନ୍ତି, ହୁଏତ ଏହା ପ୍ରଭୁଙ୍କର ଇଚ୍ଛା। ନା ଟିକେ ପ୍ରାର୍ଥନା କର, ଯେ ପ୍ରକାର ମୁଁ ମରିଯାଏ। ମୁଁ କହିଲି, ଏବେ ଆମେ ପ୍ରାର୍ଥନା କରୁଛୁ, ତମେ ବାକ୍ୟ ଅନୁସାରେ ଆଦି ପୁସ୍ତକ 6:3 ଅନୁସାରେ ବଞ୍ଚିବ। ଥରେ ଆସିଥିଲି, ଦେଖିଲି ତମେ ଶଯ୍ୟାଶାୟୀ, ଏବେ ତ ବାହାରେ ବସିଛ ଆସିକି। ନା ମୁଁ ମରିଯିବାକୁ ଚାହୁଁଛି। ମୁଁ ତ ତାହେଲେ ଏବେଠୁ ପ୍ରାର୍ଥନା କର। କିନ୍ତୁ ମୋର ଇଚ୍ଛା ଥିଲା ତୁମେ ମରିଯାଅନି ଶୀଘ୍ର। ମୋର ଇଚ୍ଛା ଥିଲା, ତାଙ୍କୁ 110 ବର୍ଷ ହେଲାଣି, ଇଚ୍ଛା କ'ଣ ଆଉ 10 ବର୍ଷ ବଞ୍ଚିବେ ପ୍ରଭୁଙ୍କର ବାକ୍ୟ ଅନୁସାରେ, ଆଦି ପୁସ୍ତକ 6 ପର୍ବ 3 ପଦ ଅନୁସାରେ। ମୁକୁନ୍ଦ ରାମ ତାଙ୍କର। ଆଉ ତାଙ୍କୁ ସବୁ କଥା କହିଲି, କହୁ କହୁ ମୁଁ କହିଲି, ମରିବା ପାଇଁ ତମେ କାହିଁକି ପ୍ରାର୍ଥନା? ଯେତେବେଳେ ତମକୁ ନେଇକି ମୁଁ ଆମ ଘରକୁ ଯାଉଥିଲି ପ୍ରାର୍ଥନା କରିବା ପାଇଁ, ମନେ ଅଛି ନା? ନା, ହଁ, ମନେ ଅଛି। ମୁଁ କହିଲି, ଆଉ ଯେତେବେଳେ ତମକୁ ଡାକିଲି ମନେ ଅଛି ନା? ନା, ହଁ, ମନେ ଅଛି, ମୁଁ ତ ଯାଇପାରିଲି ନାହିଁ। ମୁଁ କହିଲି, ଚାରିଆଡ଼େ ଯାଉଥିଲି, ଆସିପାରିଲ ନାହିଁ କାହିଁକି? ତେବେ ଏବେ କ'ଣ ଚାହୁଁଛ, ମରିଯିବ ନା ବଞ୍ଚିବ ଆଉ 10 ବର୍ଷ? ଆଉ କିଛି କହିପାରୁନା। ତାଙ୍କର ପୁଅ ବୋହୂ ସେମାନେ ବାହାରିକି ଗଲେ। ମୁଁ ବହୁତ ସମୟ ବସିଲି ତାଙ୍କ ପାଖରେ, ବହୁତ ସମୟ। ଆଉ କହିଲି, ଯଦି ତମେ ମାନିବ, ମୁଁ ଗୋଟେ ମାସ ପରେ ଆସିବି, ପୁଣି ଆସିବି, ଯଦି ମାନିବ, ଯଦି କରୁଥିବ। ମୁଁ ଆଉ କାହାକୁ ପଚାରିବିନି। ଆଗରୁ ମୁଁ ପଚାରି ଦଉଥିଲି, ଏବେ ଆଉ ପଚାରିବିନି। ମାସେ ପରେ ଯାଇକି ପଚାରିବି କ'ଣ ହେବ। ତମେ ଏଇ ପ୍ରକାର ପଦକ୍ଷେପ ନିଅ। ଆଉ ନାଇଁ, ମୁଁ ତ ହାଲେଲୁୟା କରୁଛି। ନା ନା, ସେମିତି ହାଲେଲୁୟା ନାହିଁ। ମୁଁ ଯାହା କହୁଛି ଆଉ ତାକୁ ଦେଖେଇଦେବି ଆଉ ତାକୁ କଥା କହିବି। ତମର ଯେ ପ୍ରକାର ସେ ପ୍ରକାର ମୋର ମଧ୍ୟ କଷ୍ଟ, କିନ୍ତୁ ହଁ, ସେ ବୃଦ୍ଧ ଲୋକ ନା, ଅନେଇଲେ ହେଜ କରିବେ। ଜାଣେନି ସେ କରୁଛନ୍ତି କି ନାହିଁ, ଆଉ ଜାଣିବା ଆବଶ୍ୟକତା ବି ନାହିଁ। ଗୋଟେ ମାସ ପରେ ମୁଁ ତାଙ୍କ ପାଖକୁ ଯିବି, ଆଉ ଯଦି ସେ କରୁଥିବେ, ଯୋଉ ପ୍ରକାର ଦେଖେଇ ଦେଇଛି, ବହୁତ ବିଷୟ ଦେଖେଇ ଦେଇଛି ସେଇଠି, ଆଉ ନିଜେ କଲି ନାହିଁ, ତାଙ୍କୁ ଧରିକି କଲି ନାହିଁ, କରିବି ନାହିଁ, ମୁଁ ସେମିତି କରିବି ନାହିଁ, କାରଣ ପ୍ରଭୁ ମୋତେ ସେ ପ୍ରକାର ଚିନ୍ତା ଦଉନାହାନ୍ତି। ସେ ଯଦି କରିବେ, ହୁଏତ ଦେଖିବେ ଆସନ୍ତା ଦିନକୁ ସେ ବୃଦ୍ଧ ଲୋକ ଆସିବେ, କାରଣ ତାଙ୍କର ଏଇଟା ଚଟୁଆ ଖସି ଯାଇଛି ଆଜ୍ଞା। ଡାକ୍ତର ପରାମର୍ଶରେ ସେ ଯାହା ଯାହା କଲେ ଆଉ ହବନି ଆଜ୍ଞା। ବୃଦ୍ଧ, 110 ବର୍ଷ ହେଲାଣି। କେବଳ ପ୍ରଭୁ ହିଁ କରିପାରିବେ ଯଦି ସେ ମାନିବେ। ଆଉ ଯଦି ମାନିବେ ଆସିବେ, ଯଦି ନ ମାନିବେ, ଗୋଟେ ମାସ ପରେ ମୁଁ ପ୍ରାର୍ଥନା କରିବି, ପ୍ରଭୁ, ସେ ସହିପାରୁନାହାନ୍ତି, ତାଙ୍କୁ ନେଇଯା। କରେନି ମୁଁ ଏ ପ୍ରକାର ପ୍ରାର୍ଥନା କାହା ପାଇଁ। ଅନେକ ଲୋକ ପଠେଇଛନ୍ତି, ମୁଁ ମୃତ୍ୟୁ ପାଇଁ ପ୍ରାର୍ଥନା କରେନି, କିନ୍ତୁ ସେ ଯେହେତୁ ନିଜର କରିବାକୁ ହବ, ଯେହେତୁ କହୁଛନ୍ତି, ମାସେ ପରେ ପରାମର୍ଶ। ମୋତେ ବି ପରାମର୍ଶ ଦେଲେ ଆଜ୍ଞା। ସ୍ତ୍ରୀ ଯେତେବେଳେ ମରିଗଲା, 2 ବର୍ଷ ପରେ ରବୀନ୍ଦ୍ର ଗାରୁ ବୋଲି ଜଣେ ପ୍ରଭୁଙ୍କର ସେବକ ଆସନ୍ତି। ସିଏ ତାଙ୍କର ସ୍ତ୍ରୀ ସେତେବେଳକୁ ଏସବୁ ହେଇନଥିଲା, ସାଧନ ନଥିଲା, ବସ୍ତା ଘରେ ଗୋଟିଏ ରୁମରେ ଅଛି। ସେମାନେ ଗଲେ ଆଉ ପ୍ରାର୍ଥନା କଲେ। ତାପରେ ତାଙ୍କର ସ୍ତ୍ରୀ କହୁଛନ୍ତି, ହଠାତ୍ କହୁଛନ୍ତି, ପ୍ରାର୍ଥନା ସରିଲା ପରେ, ମୁଁ ଦେଖିଲି ତମ ସ୍ତ୍ରୀ, ତାଙ୍କର ରୂପ ଏମିତି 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 ନା, ମୁଁ ତାଙ୍କୁ ଖାଲି ଅନେଇଛି। ଆଉ ସିଏ ଆସିଲେ, ତୁମ ପାଖେ ପାଖେ ଅଛନ୍ତି। ମୁଁ କହିଲି, ମୋ ପାଖେ ପାଖେ 23 ବର୍ଷ ଥିଲା, ଏବେ ଆସିକି କ'ଣ କରିବ? ନା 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 ନା, ପାଖେ ପାଖେ ଅଛନ୍ତି, ତମର ଯତ୍ନ ତତ୍ତ୍ୱ ନେଉଛନ୍ତି। ତାପରେ ଗଲା ବେଳକୁ କହିଲେ, ନିତୁ ଚୌରାସିଆ ବୋଲି ଜଣେ ଅଛନ୍ତି ବାଲେଶ୍ୱର, ଆପଣ ଏ ବୟସରେ କେମିତି କ'ଣ ରହୁଛନ୍ତି? ମୁଁ ତାକୁ କେତୋଟି ସାକ୍ଷ୍ୟ ଦେଲି, ପ୍ରଭୁ କେମିତି ସାହାଯ୍ୟ କରୁଛନ୍ତି। ସମସ୍ତେ ତାକୁ ଖୋଲି ଦେଇ ହେବ ନାହିଁ, ପ୍ରଭୁ କରନ୍ତି। ନାଇଁ, ଆମକୁ ପ୍ରଭୁ ପଠେଇଲେ, ଯଦି ଆପଣ ଚାହିଁବେ ତାହେଲେ ତ ଆପଣ ତାଙ୍କ ସାଙ୍ଗରେ ବିବାହ ହେଇଗଲେ ଭଲ ହୁଅନ୍ତା। ମୁଁ କହିଲି, ତା ନମ୍ବରଟା ମୋତେ ଦେଇଦିଅ, ତା ନମ୍ବରଟା ମୋତେ ଦେଇଦିଅ, ମୁଁ କଥା ହେବି। ନା, କଥା ହେବି? ମୁଁ କହିଲି, ହଁ, ମୁଁ କଥା ହେବି, ମୋତେ ନମ୍ବରଟା ଦେଇଦିଅ। ଆଉ ସେ କଲେ ଆଉ ମୁଁ କଥା ହେବି। ତାପରେ ତା ଘରକୁ ଗଲି, ତାଙ୍କୁ ନେଇକି ଗଲି। ଆକୁ ଇଣ୍ଟରଭ୍ୟୁ ଇଏ ଦେଲା, ତାକୁ ଛାଡ଼ିଲି। ଇଣ୍ଟରଭ୍ୟୁ ଦେବା ସମୟରେ ମୁଁ ଗାଡ଼ି ନେଇକି ଗଲି ବାଲେଶ୍ୱରରେ ତାଙ୍କ ଘରକୁ ଖୋଜି ଖୋଜି ତାଙ୍କୁ ନେଇକି ଗଲି। ସେ ରବୀନ୍ଦ୍ର ଗାରୁ ଏବଂ ତାଙ୍କର ସ୍ତ୍ରୀ ଦୁହେଁ ଯାକ ଆସିଲେ। ମୁଁ କହିଲି, ଚାଲ ସାଙ୍ଗେ ହେଇକି ଯିବା। ସେ ତାଙ୍କ ବାଇକ୍ରେ ଗଲେ, ମୁଁ ଗାଡ଼ିରେ ଗଲି। ତାପରେ ଆଜ୍ଞା, ପ୍ରଭୁଙ୍କ ଲୋକ, ତମେ ପରାମର୍ଶ ଦେଲ, ମୁଁ କଥାବାର୍ତ୍ତା ହେଲି ତମ ସାଙ୍ଗରେ, ମୁଁ ଯାଇଛି। ଦାୟିତ୍ୱ କ'ଣ? କ'ଣ ଦାୟିତ୍ୱ? କ'ଣ ଦାୟିତ୍ୱ? କ'ଣ ଦାୟିତ୍ୱ? ମୋ ସାଙ୍ଗରେ ସେମାନେ ରହିବେ ନା ନାହିଁ? ଏଁ? ସେମାନେ ତଳେ ଘୁଙ୍ଗୁଡ଼ି ମାରିଲେ, ମତେ ଛାଡ଼ିଦେଲେ ସେଠି। ମୁଁ ଗଲି, କଥାବାର୍ତ୍ତା ହେଲି। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଆଉ ସେ ପୁଣି ଏଠିକି ଆସିଲା। ଏଠିକି ଆସିଲା, ସାନ ଭାଇକୁ କହିଲି, ବହୁତ ଲୋକ ବହୁତ କଥା କହିବେ, ବାଇକରେ ନେବିନି ତୁ, ସେତେବେଳେ ଟ୍ରେନ୍ ଚାଲିଥାଏ, ମୋ କାରଟା ନେଇକି ଆ। ତାକୁ ନେଇକି ଛାଡ଼ିଦେଲି ଗାନ୍ଧୀ ଛକରେ। ପରାମର୍ଶ ଏବେ ସେ ଝିଅ, ତାର ଗୋଟେ ଝିଅ ଅଛି, ପ୍ରଭୁଙ୍କୁ ଜାଣିଛି, ସିଏ ଛାଡ଼ି ଦେଇଛି, ତାର ସ୍ୱାମୀ ଛାଡ଼ିଦେଲା, ପ୍ରଭୁଙ୍କୁ ଜାଣିଛି, ଯାହା କହୁଛନ୍ତି। ଏବେ ସିଏ କ'ଣ କରୁଛି? ୟୁନିୟନ ଚର୍ଚ୍ଚର ପ୍ରଚାରିକା ଅଛି ହାଇଦ୍ରାବାଦ, ଆମର ବାରିପଦାରେ, ନିତୁ ଚୌରାସିଆ। କାହିଁକି କହୁଛି? ଯେହେତୁ ୟୁନିୟନ ଚର୍ଚ୍ଚରୁ ମୁଁ ଆସେ। ଗୁପ୍ତରେ ଏକାନ୍ତରେ ରାକେଶ ମଧ୍ୟ ଜଣକୁ ନେଇକି ଏକାକି ଛାଡ଼ିଛି, ଆଉ ଆସିଲା ବେଳେ ହସି ହସି ଆସିବାର ମୁଁ ଦେଖିଛି। ସାଇକେଲରେ ଛାଡ଼ିଲା ଆଉ ହସି ହସି ଆସୁଛି। ଆଜ୍ଞା, ଏସବୁ ଆମେ ଜାଣୁ। ପଚାର ସେମାନଙ୍କୁ, ଏକାନ୍ତରେ ଲୋକ କ'ଣ କରୁଛି, କ'ଣ ପରାମର୍ଶ ଦଉଛି, ଯଦ୍ୱାରା କି ପ୍ରଭୁଙ୍କ ନାମ ଉନ୍ନତ ହବ। ମୁକୁନ୍ଦ ରାମକୁ ପଚାରନ୍ତୁ, ନିତୁ ଚୌରାସିଆକୁ ପଚାରନ୍ତୁ, କବିତା ରାମକୁ ପଚାରନ୍ତୁ। ଆଉ ଏବେ ତ ଗୀତା ଆସିଛି, ଏବେ ମୁଁ ଟିକେ ଶଙ୍କି ଯାଉଛି ପରାମର୍ଶ ଦେବାକୁ। କାରଣ କ'ଣ? ଇଏ କହିଦେଲେ ପୁଣି ଅଡୁଆ ହେଇଯିବନି ତ? ତା ସ୍ୱାମୀ ପୁଣି କହିଦେବ। ମୁଁ ତାକୁ ସେ କହିଲି, ସବୁ କଥା ତମକୁ କହିପାରିବି ନାହିଁ, ତମ ସ୍ୱାମୀ ତମକୁ ପଚାରିବ, କେମିତି ଜାଣିବୁ? ଆଗରୁ ତ ଏତେ ବର୍ଷ ତ ଆମର ବିବାହ ହେଲା, ଏ ପ୍ରକାର ତ ତୁ କେମିତି ଜାଣିଲୁ? ସେଥିପାଇଁ ଆଜ୍ଞା ଏବେ ସବୁ ଦାବି ଦଉଛି। ଆଉ ମୋର ଇଚ୍ଛା ଥିଲା ଦୁହେଁ ଦୁହେଁ ସ୍ୱାମୀ ସ୍ତ୍ରୀ ଆସିଲେ ଏଇଠି ହିଁ କହିଦେବି, କିନ୍ତୁ କେବଳ ଜିତେନ୍ଦ୍ର ସେମାନେ ସ୍ୱାମୀ ସ୍ତ୍ରୀ ଆସିଲେ। ଏବେ ସେମାନେ ଆଜି ତ ସେ ଆସିନାହାନ୍ତି, ମୁଁ ଜାଣେନି କ'ଣ ହେଇଛି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଭାବୀ ପରାମର୍ଶ, ପ୍ରଭାବ ପକାଇବ ସେ ପରାମର୍ଶ। ଆଉ ଯେଉଁମାନେ ପରାମର୍ଶ ପାଇଁ ଆସନ୍ତି, ସେମାନଙ୍କୁ ଲୁଟିବା ନାହିଁ, ଆମେ ଲୁଟିବା ନାହିଁ, ତାଙ୍କର ଇଜ୍ଜତ ନେବା ନାହିଁ, ତାଙ୍କର ଇଜ୍ଜତ ଘପଲା କରିବା ନାହିଁ। କାରଣ ପ୍ରଭୁ ଆମକୁ ପରାମର୍ଶ ଦେଇ ଆମକୁ ବହୁତ ଏକାନ୍ତରେ ବହୁତ କଥା, ଏଠି ଏଇ ଅଞ୍ଚଳର କବିତା ସାଙ୍ଗରେ ଏକାନ୍ତରେ ବହୁତ କଥା। ସେଥିପାଇଁ ସିଏ ଆଜି ଷ୍ଟେବୁଲ ହେଇକି ରହିଛି। ସ୍ୱାମୀ ସିନା ବାଟକୁ ଚାଲିଯାଇଛି। ଆଉ ମୋର ପ୍ରାର୍ଥନା, ପ୍ରଭୁ ସ୍ୱାମୀକୁ ନେଇକି ଆସ, ବଞ୍ଚେଇକି ନେଇକି ଆସ। ତାର ଛୁଆ ଦିଟା ପୁରା ଠିକ ଅଛନ୍ତି ସବୁ। ଆଗେ ଆଗେ ସଣ୍ଡେ ସ୍କୁଲ ଆସିବେ, ଆଗେ ଆଗେ ସବୁ କାମ। ଆଜ୍ଞା, ଯଦି ପାଳକ ବ୍ୟଭିଚାର କରୁଥିବ, ଲୁଟୁଥିବ ମାକୁ, ସିଏ ତାର ଝିଅକୁ ଏକାନ୍ତରେ ଛାଡ଼ିବ? ବଢ଼ିଲା ଝିଅକୁ ପାଳକଙ୍କ ପାଖକୁ? କେବେ ବି ନାହିଁ। କାହିଁକି କହୁଛି ପରାମର୍ଶ? ସମସ୍ତଙ୍କୁ ପରାମର୍ଶ ଦିଅନ୍ତୁ ନାହିଁ ଯଦି ଆପଣମାନେ ସଠିକ କରୁନାହାନ୍ତି, ଠିକ କରୁନାହାନ୍ତି। ଯଦି ଠିକ କରୁଛନ୍ତି ପରାମର୍ଶ ଦିଅନ୍ତୁ, ନଚେତ ଛାଡ଼ନ୍ତୁ ଯେଉଁମାନେ ପରାମର୍ଶ ଦେଉଛନ୍ତି। ଆଉ ଦିନେଶ କହିଲା ଗୀତାକୁ, ତୁମେ ଯିବ ନାହିଁ ଲୁଦ ଘରକୁ। ମୁଁ ସାଙ୍ଗେ ସାଙ୍ଗେ ପଚାରିଲି, ମନା କରୁନି ତ ଆମ ପାଖକୁ ଆସିବାକୁ, ଗୀର୍ଜାକୁ ଆସିବାକୁ? ନା ନାହିଁ। ତାପରେ ଲୁଦ ଗୋଟେ ଦିନ ପରେ ଫୋନ କଲା, ମୁଁ ତାକୁ କହିଦେଲି। ଆଉ ମୁଁ ତାକୁ କହିଲି ଗୀତାକୁ, ମୁଁ ପ୍ରଥମରୁ ଯାହା କହିଥିଲି ସେଇଟାକୁ କହିଲି। ମୁଁ କହିଲି, ସିଏ କହିବ ମଦୁଆ ଲୋକ, ସିଏ କ'ଣ ଏତେ କଥା କହୁଛନ୍ତି ତାଙ୍କ ପୁଅକୁ? ଗୀତା କହିଲା ଯେ ବଣୁଆ ସେ ପ୍ରକାର ମଦ ପିଅନ୍ତିନି, ହାଣ୍ଡିଆ ପିଅନ୍ତିନି। ମୁଁ ଜାଣିଛି ସେଟା, ସିଏ ସେ ପ୍ରକାର ଖରାପ ପିଲା ନୁହେଁ, ହାଣ୍ଡିଆ ଟିକେ ପିଏ, କିନ୍ତୁ କଥା ଯୋଉ ପ୍ରକାର। କିନ୍ତୁ ଇଏ ମଦ୍ୟପ, ଇଏ କହିବ କ'ଣ ମତେ ମଦ ଛାଡ଼ିବାକୁ କହୁଛନ୍ତି, ତା ପୁଅ ତ ହାଣ୍ଡିଆ ପିଉଛନ୍ତି। ଏଥର ବୁଝିହେଲା ନା? ଏଥର ବୁଝିହେଲା ନା? ତେଣୁକରି ଆସୁ, ପ୍ରଭୁଙ୍କର ନାମରେ ଲାଭ କରିବାକୁ ହେଲେ ପ୍ରଭୁ ଯେ ପ୍ରକାର କହିଛନ୍ତି, ଲୂକ ତାର 12 ପର୍ବ 3 ପଦଟି ଯଦି ବାହାରିଛି ତାହେଲେ ପଢ଼ିଦେବେ। ସେଠି ଲେଖାଯାଉଛି, ଅତଏବ ତୁମେମାନେ ଯାହା ଯାହା ଅନ୍ଧକାରରେ କହିଅଛ, ସେଇ ସବୁ ଆଲୋକରେ ଶୁଣାଯିବ। ପୁଣି ଯାହା ଗୁପ୍ତ କୋଠରୀରେ ଗୋପନରେ କହିଅଛ, ଗୁପ୍ତ କୋଠରୀରେ ଗୋପନରେ କହିଅଛ, ତାହା ଘର ଛାତ ଉପରେ ଘୋଷଣା କରିବ। ଦିନ ଆସିବ, ପ୍ରଭୁ ଘୋଷଣା କରିବେ। ଇଏ ତ ଆମେ ଘୋଷଣା କରିଦେଉଛୁ ଆଜ୍ଞା, ଟିକେ ଅଧିକା। ଦିନ ଆସିବ, ପ୍ରଭୁ ଘୋଷଣା କରିବେ ଛାତ ଉପରେ, କ'ଣ ଇଏ ଗୁପ୍ତ କୋଠରୀରେ କ'ଣ କରୁଥିଲା। ଆଜ୍ଞା, ଏ ପାଖାପାଖି ଲୋକ ସବୁ ସାଇଜ ହେଇଗଲେ, ବନ୍ଦ ହେଇଯାଇଛନ୍ତି। କ'ଣ ବୁଝିଲେ, କ'ଣ ଦେଖିଲେ? ସେମାନେ ଆଗରୁ ଡୁଙ୍ଗିକି ଅନେଇବେ, କିଏ ମୋ ଘରକୁ ଆସିବ, ୟା ଭିତରେ କିଏ ପ୍ରବେଶ କଲା। ବିଶେଷ କରି ଝିଅ ପିଲାମାନେ, ବୋହୂମାନେ, ସ୍ତ୍ରୀ ଲୋକମାନେ ଯେତେବେଳେ ପଶିବେ, ସେ ଡୁଙ୍ଗିକି ଅନେଇବେ, ସେ ମୋ ଝିଅ ହଉ ବା ବାହାର ଝିଅ ହଉ। ସେମାନେ କ'ଣ ଜାଣିଛନ୍ତି କିଏ ମୋ ଝିଅ, କିଏ ମୋ ବିଶ୍ୱାସୀ? ବିଶ୍ୱାସୀ ଏବେ ସେମାନେ ଅନଉନାହାନ୍ତି, ଏପଟ ସେପଟ କେହି ଅନଉନାହାନ୍ତି, କାରଣ ଆମେ ଦେଖୁଛୁ ସବୁ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ଆସୁ ଆମେ ପ୍ରଭାବୀ ପରାମର୍ଶ ଦେବା।
ଯଦ୍ୱାରା କି ଲୋକମାନେ ସେମାନେ ଆଶୀର୍ବାଦିତ ହେବେ। ଆଉ ଯଦି ସେମାନେ ନ ମାନିବେ, ତେବେ ଦୁର୍ଦ୍ଦଶା ସେ ପ୍ରକାର ରହିବ, ଆମର କିଛି କ୍ଷତି ହେବନି। ଆସୁ ଆପଣ ଏବଂ ମୁଁ ଏ ପ୍ରକାର ପରାମର୍ଶ ଦେବା ଆଉ ପ୍ରାର୍ଥନା କରିବା, ଯଦ୍ୱାରା କି ଅନ୍ୟମାନେ ଆମର ସତ୍ୟ ପ୍ରଭୁଙ୍କୁ ଜାଣିବେ ଆଉ ସେମାନେ ଅନ୍ୟମାନଙ୍କର ପରାମର୍ଶ ପାଇଁ ଆମ ପାଖକୁ ଲୋକମାନଙ୍କୁ ପଠେଇଦେବେ, ଏକାନ୍ତରେ ପଠେଇଦେବେ, ଗୋପନରେ ପଠେଇଦେବେ। ରାକେଶ ଆଉ ହସିବନି, ଆଣିକି ଖୁସିରେ ଛାଡ଼ି ଦେଇକି ଯାଇଛି। ପ୍ରଭୁ ଏ ପ୍ରକାର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମେ ଜଗତକୁ ଓଲଟ ପାଲଟ କରିବାକୁ ହେଲେ ଯୀଶୁଙ୍କ ନାମରେ ସତ୍ୟର ସାକ୍ଷ୍ୟ ଦେବାକୁ ହେଲେ ଆମକୁ ଏ ପ୍ରକାର କାହାକୁ ଆମକୁ ଡାକିକି ଆଣିବାର ନାହିଁ। ଲୋକ ଆପେ ଆପେ ଆସିବେ, ଆପେ ଆପେ ଯିବେ, ନୋ ପ୍ରୋବ୍ଲେମ। ଆସିବେ। ପ୍ରଭୁଙ୍କର ସେବା ଯଦି ଯଥାର୍ଥରେ କରୁଛନ୍ତି, ପ୍ରଭାବୀ ଢଙ୍ଗରେ କରୁଛନ୍ତି, ଯେତେ ଯିବେ ସେତେ ଆସିବେ, ଆହୁରି ଅଧିକ ହେବ। ପ୍ରଭୁଙ୍କ ନାମ ଉନ୍ନତ ଉଚିତ। ପ୍ରଭୁ ଏଇ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।